ଖଲ୍ଲିକୋଟ ଥାନା ସମ୍ମୁଖରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଟାଟା 1109 ଟ୍ରକ୍ ସହ ସ୍କୁଟି ଜବତ, ଦୁଇ ଗିରଫ। ଖଲ୍ଲିକୋଟ ଥାନା ସମ୍ମୁଖରେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ଗୋଟିଏ ଟାଟା 1109 ଟ୍ରକ୍ ସହ ସ୍କୁଟି ଜବତ କରିବା ସହ ଚାଳକକୁ ଗିରଫ କରିଛି ଖଲ୍ଲିକୋଟ ପୋଲିସ। ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀନାଙ୍କ ନିର୍ଦ୍ଦେଶକ୍ରମେ ଖଲ୍ଲିକୋଟ ଥାନା ପୋଲିସ ମଦୁଆ ଚାଳକଙ୍କୁ ସାବାଡ଼ କରିବା ପାଇଁ ଥାନା ଅଞ୍ଚଳର ବିଭିନ୍ନ ସ୍ଥାନରେ ଗାଡ଼ି ତନଖି କରି ଗତ ଏକ ମାସ ମଧ୍ୟରେ ଅନେକ ମଦୁଆ ଗାଡ଼ି ଚାଳକଙ୍କୁ ଧରି କୋର୍ଟ ଚାଲାଣ କରିବା ସହ ଲକ୍ଷାଧିକ ଟଙ୍କାର ଫାଇନ୍ ଆଦାୟ କରାଯାଇଛି ଏବଂ ଅନେକଙ୍କ ଡିଏଲ୍ ମଧ୍ୟ ରଦ୍ଦ କରାଯାଇଛି। ତେବେ ଗତକାଲି ରାତିରେ ଥାନା ଅଧିକାରୀ ଜଗନ୍ନାଥ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ଥାନା ଏଏସ୍ଆଇ ହରେକୃଷ୍ଣ ସାମଲ, ଏଏସ୍ଆଇ ଅସିତ କୁମାର ପ୍ରଧାନ ଓ ଅନ୍ୟ ପୋଲିସ କର୍ମଚାରୀଙ୍କ ସହ ଥାନା ସମ୍ମୁଖରେ ଗାଡ଼ି ଚେକିଂ ଚଳାଇଥିବା ବେଳେ ଗୋଟିଏ ଟାଟା 1109 ଟ୍ରକ୍ ସହ ସ୍କୁଟି ଜବତ କରିଥିଲେ ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରୁଥିବା ଅଭିଯୋଗରେ ଦୁଇ ଜଣ ଚାଳକଙ୍କୁ ଗିରଫ କରାଯାଇଥିବା ଆଜି ଅର୍ଥାତ୍ ଗୁରୁବାର ଅପରାହ୍ନ 3:30 ସମୟରେ ଥାନା ଅଧିକାରୀ ଶ୍ରୀ ଜଗନ୍ନାଥ ମଲ୍ଲିକ ସୂଚନା ଦେଇଛନ୍ତି।